ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ
2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।